ସାଙ୍ଗମାନେ, କ'ଣ ଜାଣିଛନ୍ତି ଆମ ପୃଥିବୀରେ ଏମିତି ରହସ୍ୟ ରହିଛି ଯାହାକୁ ଜାଣିବା ପାଇଁ ଗୋଟିଏ ଜୀବନ କ'ଣ, ଏମିତି ବହୁତ ଜୀବନ ଲାଗିଗଲେ ମଧ୍ୟ ପୃଥିବୀରେ ଥିବା ସବୁ ରହସ୍ୟ ଜାଣିପାରିବାନି। ଗୋଟିଏ ଉଦାହରଣ ଆମାଜନ ଜଙ୍ଗଲକୁ ନିଅନ୍ତୁ। କୌଣସି ଭିଡ଼ିଓରେ ଦେଖିଥିବେ କି ଆମାଜନ ଜଙ୍ଗଲରେ ଏମିତି ଭିନ୍ନ ଭିନ୍ନ ଜୀବ ରୁହନ୍ତି, ଯେଉଁ ଜୀବମାନଙ୍କୁ ପୃଥିବୀରେ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିନଥାଏ। ବେଶୀ ଆଶ୍ଚର୍ଯ୍ୟ ହେବେ, ଆମାଜନ ନଦୀରେ ଆଜି ପର୍ଯ୍ୟନ୍ତ କୌଣସି ବ୍ରିଜ୍ ବନା ହୋଇପାରୁନାହିଁ। ସାଙ୍ଗମାନେ, ଅସଲରେ ଏଠାରେ କ'ଣ ପାଇଁ କୌଣସି ବ୍ରିଜ୍ ଠିଆ ହୋଇପାରୁନାହିଁ, କ'ଣ ରହସ୍ୟ ରହିଛି ଆମାଜନ ନଦୀରେ ଯାହା ପାଇଁ କୌଣସି ବ୍ରିଜ୍ ଠିଆ ହୋଇପାରୁନି, ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓକୁ ଜମାରୁ ମିସ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ଆମେଜିଂ ଭିଡ଼ିଓ ଦେଖିପାରିବେ। ଆମାଜନ ଜଙ୍ଗଲ ପୃଥିବୀକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରୁଛି। ଆମାଜନ ଜଙ୍ଗଲ ପୃଥିବୀର ସବୁଠୁ ବଡ଼ ଜଙ୍ଗଲ। ସେମିତି ଆମାଜନ ଜଙ୍ଗଲରେ ବଡ଼ ନଦୀ ମଧ୍ୟ ଅଛି, ଯାହାକି ବହୁତ ଲମ୍ବା ହୋଇଥାଏ। ସାଙ୍ଗମାନେ, ଆମେ ତ ଜାଣିଛନ୍ତି ଯେ ବ୍ରିଜ୍ ଦୁଇ ଦେଶ ହେଉ ବା ରାଜ୍ୟ ହେଉ ଗମନାଗମନ କରିବା ପାଇଁ ବନା ହୋଇଥାଏ। ଆଜି ବୈଜ୍ଞାନିକ ଏମିତି ଟେକ୍ନୋଲୋଜି ବାହାର କଲେଣି କି ସମୁଦ୍ରର ଅକାତ ଅକାତ ପାଣିରେ ମଧ୍ୟ ବ୍ରିଜ୍ ଟେକ୍ନୋଲୋଜି ସାହାଯ୍ୟରେ ବନା ହୋଇପାରୁଛି। କିନ୍ତୁ ଆମାଜନ ନଦୀରେ କ'ଣ ପାଇଁ ଏତେ ଟେକ୍ନୋଲୋଜି ଥାଇ ମଧ୍ୟ ବନା ହୋଇପାରୁନି? ସାଙ୍ଗମାନେ, ଜାଣି ରଖନ୍ତୁ, ଆମାଜନ ଜଙ୍ଗଲରେ ପୃଥିବୀର ଅନ୍ୟ ଜାଗା ତୁଳନାରେ ସବୁବେଳେ ବର୍ଷା ହୋଇଥାଏ। ଏ ଜଙ୍ଗଲକୁ ମଧ୍ୟ ରେନ୍ ଫରେଷ୍ଟ କୁହାଯାଇଥାଏ। ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏ ଜଙ୍ଗଲ 5 କୋଟି ବର୍ଷ ପୁରୁଣା। ସାଙ୍ଗମାନେ, ଇଏ ଏକ ଏମିତି ନଦୀ, ନଦୀରେ 1100 ନଦୀର ପାଣି ମିଶିଥାଏ। ଇଏ ଜଙ୍ଗଲରେ ଲୋକ ବସବାସ କରୁଛନ୍ତି। କ'ଣ ସାଙ୍ଗମାନେ, ଇଏ ଲୋକଙ୍କୁ ତାଙ୍କର ଜ୍ଞାନର ବିକାଶ କରିବା କଥା ନୁହଁ କି ଲୋକଙ୍କୁ ଆମାଜନର ପାଖରେ ଥିବା 9 ଦେଶର ଲୋକଙ୍କ ସହ ମିଶିବା କଥା ନୁହଁ? ସାଙ୍ଗମାନେ, ଅସଲରେ ଆମାଜନ ନଦୀରେ ବ୍ରିଜ୍ ବନାଇଲେ ବହୁତ ସାରା ଅସୁବିଧାକୁ ଫେସ୍ କରିବା ପାଇଁ ପଡ଼ିବ। ଯଦି ବି ବ୍ରିଜ୍ ଅସୁବିଧା ପରେ ବି ତିଆରି ହୋଇଯାଏ, ତଥାପି ଲୋକ ଯିବା ଆସିବା କରିପାରିବେ ବୋଲି କିଛି ଗ୍ୟାରେଣ୍ଟି ନୁହଁ। ଆମାଜନ ନଦୀରେ ବ୍ରିଜ୍ ତିଆରି କରିବାରେ ଅସୁବିଧା ତିଆରି କରିବ ମୌସମ। ଅନ୍ୟ ଋତୁମାନଙ୍କରେ ତ ପାଣି ଠିକ୍ଠାକ୍ ଯାଇଥାଏ, କିନ୍ତୁ ବର୍ଷା ଋତୁରେ 2 ମାଇଲ ଓସାରର ନଦୀ 20 ମାଇଲ ହୋଇଯାଇଥାଏ। ତ ଭାବିପାରୁଥିବେ କେତେ ବଡ଼ ହୋଇଥାଏ। ସାଙ୍ଗମାନେ, ମନରେ ପ୍ରଶ୍ନ ଆସୁଥିବ, ଇଏ କେଉଁ ନୂଆ କଥା, ସବୁ ନଦୀ ତ ବର୍ଷା ଋତୁରେ ବଡ଼ ହୋଇଯାଇଥାଏ। ଆମାଜନ ନଦୀରେ ପ୍ରୋବ୍ଲେମ୍ ଏୟା କି ଯେତେବେଳେ ବର୍ଷା ହୋଇଥାଏ, କେଉଁ ପାର୍ଶ୍ୱ ବୁଡ଼ିବ କିଛି ଅନୁମାନ ଲଗେଇ ହେବ ନାହିଁ। ବଡ଼ ପ୍ରୋବ୍ଲେମ୍ କି ବ୍ରିଜ୍ ବନା ହେବ ତ ହେବ କେଉଁ ଜାଗାରେ? ମାନନ୍ତୁ କି କୌଣସି ପ୍ରକାରରେ ଆପଣ ବ୍ରିଜ୍ ତିଆରି କରିଦେଲେ, ବ୍ରିଜ୍ର ଆଗ କି ପଛ ପାର୍ଶ୍ୱ ବୁଡ଼ିଯିବ, ତ ବନା ହୋଇଥିବା ବ୍ରିଜ୍ କେଉଁ କାମରେ ଆସିବ? ସାଙ୍ଗମାନେ, ଆମାଜନ ନଦୀରେ ବ୍ରିଜ୍ ନ ବନେଇବାର ଅନ୍ୟ କାରଣ ବି ଅଛି। ଆମାଜନ ଜଙ୍ଗଲରେ ଥିବା ନଦୀର ମାଟି ପାଣି ବଢ଼ିବା କମିବା କାରଣରୁ ଅଧିକ ନରମ ହୋଇଥାଏ। ଏହା ସହ ଆମାଜନ ନଦୀରେ ବଡ଼ ବଡ଼ ଖାଲ ମଧ୍ୟ ରହିଥାଏ। ଆଜିକାଲିର ଟେକ୍ନୋଲୋଜି ଦ୍ୱାରା ବ୍ରିଜ ବନାଇବା କିଛି ବଡ଼ କଥା ନୁହଁ। ତଥାପି ବ୍ରିଜ କ'ଣ ପାଇଁ ନାହିଁ? ଅସଲରେ ସିଧା କଥା, ଏ ନଦୀରେ କୌଣସି ବ୍ରିଜର ଆବଶ୍ୟକ ନାହିଁ। ଏ ଜାଗାରେ ଲୋକମାନେ ବସବାସ କରନ୍ତି। ଏ ଜାଗାରେ କୌଣସି ରାସ୍ତା ନାହିଁ, ସବୁଆଡ଼େ ଜଙ୍ଗଲ ଓ ପାଣି। ଏଠାରେ ରହୁଥିବା ଲୋକ କାର୍ ଓ ବାଇକ୍ ବଦଳରେ ଡଙ୍ଗା ଓ ବୋଟ୍ ଚଳାଇବା ପାଇଁ ପସନ୍ଦ କରନ୍ତି। ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟର କହିବା କଥା କି ଯଦି ଏ ଜାଗାରେ ବ୍ରିଜ ବନା ହେବ, ଲୋକ ବୁଲିବା ପାଇଁ ହେଉ ବା ରହିବା ପାଇଁ ହେଉ ଆସିବେ, ଯାହାଦ୍ୱାରା ପରିବେଶକୁ ଦୂଷିତ କରିବେ। ସାଙ୍ଗମାନେ, ଆମେ ତ ଜାଣିଛନ୍ତି ଯେ ଆମାଜନ ଜଙ୍ଗଲରୁ ଶୁଦ୍ଧ ପାଣି ଓ ଅକ୍ସିଜେନ୍ ଆସିଥାଏ। ଯଦି ମଣିଷ ସଭ୍ୟତା ରହିବ, ନିଶ୍ଚିନ୍ତ ଭାବରେ ଗଛ କାଟିବ ଓ ପାଣି ମଧ୍ୟ ପ୍ରଦୂଷିତ କରିବ। ତେଣୁ ସରକାର ମଧ୍ୟ ଏ ଜାଗାରେ କୌଣସି ବ୍ରିଜ ବନାଇବା ପାଇଁ ଇଚ୍ଛା କରିନଥାନ୍ତି। ତ ସାଙ୍ଗମାନେ, ଆମାଜନରେ ବ୍ରିଜକୁ ନେଇ କ'ଣ ମତ? କ'ଣ ବ୍ରିଜ ତିଆରି କରିବା ଠିକ୍ ନା ଭୁଲ? କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।